ଆଜି ଆମେ ଭେଣ୍ଡି ପକୁଡ଼ି କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ଭେଣ୍ଡି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ, ଲୁଣ, ବେସନ। ମୁଁ ଭେଣ୍ଡିକି ଚାରି ଫାଳ କରି କରି ରଖିଦେଇଛି। ଏବେ ଆମେ ଗ୍ରାଇଣ୍ଡର ଆଣିବା। ଗ୍ରାଇଣ୍ଡରରେ କଞ୍ଚା ଲଙ୍କା ଦେବା, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏମିତି ବାଟି ନେଇ ଆସିଲି। ଏବେ ଆଉ ଗୋଟେ ପାତ୍ରକୁ ଓଜାରି ଦେବା। ଗୋଟେ ଜାଗାକୁ ଓଜାରି ଦେଲେ। ଏବେ କଟା ହୋଇଥିବା ଭେଣ୍ଡି ଯାକ ତା ଦେହରେ ବୁଡ଼ାଇ ଦେବା, ଗୋଳାଇ ଦେବା, ଭଲ ଭାବେ ଗୋଳାଇ ଦେବା। ଇଏ ଗୋଳାଇକିରି ରଖିଦେବା। ତାପରେ ଚାଲନ୍ତୁ ବେସନ ଗୋଳାଇବା। ମୁଁ ଗୋଟେ ପାତ୍ରରେ କିଛି ବେସନ ନେଇ ଆସିଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ସୋଡ଼ା, ଅଳ୍ପ ଟିକେ ହେଙ୍ଗୁ। ଏବେ ପାଣି ଦେଇ ଗୋଳାଇବା। ବେସନକୁ ଗୋଳାଇ ଦେଲେ। ଆମେ ଯେଉଁ ଭେଣ୍ଡିକି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ରଖିଥିଲେ, ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଲେମ୍ବୁ ରସ ଚୁପୁଡ଼ି ଦେବା। ଏବେ ଛାଣିବା ପାଇଁ ମୁଁ କଢ଼େଇ ବସେଇଛି। କଢ଼େଇ ତାତିଗଲା, କିଛି ତେଲ ଦେବା। ଆମର ତେଲ ତାତିଗଲାଣି। ଏପଟେ ଚାଲନ୍ତୁ ଭେଣ୍ଡିକି ବେସନରେ ବୁଡ଼ାଇ, ଏମିତି ବେସନରେ ବୁଡ଼ାଇ, ଭଲ ଭାବେ ବେସନରେ ବୁଡ଼େଇ ଛାଣିବାକୁ ପକାଇବା। ଦେଖନ୍ତୁ, ଏବେ ଛାଣି ହେଉଛି। ଆମେ ଟିକେ ଓଲଟାଇ ଦେବା। ଏବେ ଆମର ଭେଣ୍ଡି ହେଇଗଲାଣି, ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ପକୋଡ଼ା। ଆମର ଭେଣ୍ଡି ପକୋଡ଼ା ପ୍ରସ୍ତୁତ ହେଇଯାଇଛି।